ଏପ୍ରିଲ ମାସ 9 ତାରିଖରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେବ ଆହେ ନୀଳ ଶୈଳ। ଏଭଳି କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଇଛି, ଭାବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଥରେ ଭାବରେ ଡାକିଦେଲେ ରତ୍ନ ସିଂହାସନ ଛାଡ଼ି ଧାଇଁ ଆସନ୍ତି ସେ। ଶରଧାରେ କିଛି ଯାଚିଲେ ହାତ ବଢ଼େଇ କୋଳେଇ ନିଅନ୍ତି ସେ କଳା ଠାକୁର। ସେଇ ଭାବଭକ୍ତିରେ ଜୁଡ଼ୁବୁଡ଼ୁ ଆମ ଠାକୁର, ଆମ ଇତିହାସ, ଆମ କାହାଣୀକୁ ନେଇ ପୁଣି ଥରେ ମଞ୍ଚସ୍ଥ ହେବାକୁ ଯାଉଛି ଓଡ଼ିଆ ଜାତିର ଆତ୍ମା ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଐତିହାସିକ ନାଟକ ଆହେ ନୀଳଶୈଳ। ସାରା ଓଡ଼ିଶାର ନାଟ୍ୟପ୍ରେମୀ ଦର୍ଶକ ଏବଂ ଜନସାଧାରଣଙ୍କର ଅନୁରୋଧ କ୍ରମେ ଆସନ୍ତା ଏପ୍ରିଲ 9ରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା 6ଟାରେ ପ୍ରଦର୍ଶିତ ହେବାକୁ ଯାଉଛି ନାଟକ ଆହେ ନୀଳଶୈଳ। ଗୋଟିଏ ପଟେ କଳାକାରମାନେ ରିହର୍ସାଲରେ ବୁଡ଼ି ରହିଛନ୍ତି, ଉଚ୍ଚାଙ୍ଗ ସଂଳାପରେ କମ୍ପୁଛି ଅଭ୍ୟାସ ସ୍ଥଳ। ଅନ୍ୟପଟରେ ଅଗ୍ରିମ ଟିକେଟ୍ ବୁକିଂ କଳାକାରଙ୍କ ଭିତରେ ଅଧିକ ଉତ୍ସାହ ରହିଛି। ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶା ଇତିହାସର ଅନନ୍ୟ ଅଧ୍ୟାୟକୁ ଆଧାର କରି ଚକୋଲେଟ୍ ପ୍ରଡକ୍ସନ୍ସ ପ୍ରସ୍ତୁତ କରୁଛି ଐତିହାସିକ ନାଟକ ଆହେ ନୀଳଶୈଳ, ଯାହାକି ମୋଗଲ ଶାସନାଧୀନ ଓଡ଼ିଶାରେ ଯେଉଁ ହିନ୍ଦୁ ବିଦ୍ୱେଷୀ ନାଏବ ନଜିମର ଯେଉଁ ବିଷ ଦୃଷ୍ଟିରୁ କିଭଳି ମହାପ୍ରଭୁଙ୍କର ମାନରକ୍ଷା ଲାଗି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ ସେ ବହୁତ କଷ୍ଟ ସହିଛନ୍ତି ଏବଂ ଅତ୍ୟାଚାରର ଶିକାର ହୋଇଛନ୍ତି, ତାହା ଉପସ୍ଥାପିତ ହୋଇଛି ଆହେ ନୀଳଶୈଳରେ। ଏହାର କାହାଣୀ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରସିଦ୍ଧ ଉପନ୍ୟାସ ନୀଳଶୈଳ ଦ୍ୱାରା ଆଂଶିକ ଭାବେ ଅନୁପ୍ରେରିତ ହୋଇଥିବା ବେଳେ ନାଟକର ରଚନା କରିଛନ୍ତି ଶଙ୍କର ତ୍ରିପାଠୀ ଓ ଡକ୍ଟର ପ୍ରତିଭା ହୋତା। ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଲାଲା ବୀରେନ ରାୟ। ମଞ୍ଚରେ ମହାପ୍ରଭୁଙ୍କର ଲୀଳାଖେଳାକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଯେମିତି ଚାତକ ପରି ଚାହିଁ ରହିଛନ୍ତି ଦର୍ଶକ। ରାଜ୍ୟରେ ଏବଂ ରାଜ୍ୟ ବାହାରେ ଆହେ ନୀଳ ଶୈଳର 24ଟି ଶୋ ଅନୁଷ୍ଠିତ ହୋଇ ସାରିଥିଲେ ହେଁ ନାଟକ ଦେଖିବା ଲାଗି ଦର୍ଶକଙ୍କର ଆଗ୍ରହ ଓ ଉତ୍କଣ୍ଠା ଟିକେଟ୍ ବୁକିଂରୁ ବାରି ହୋଇପଡ଼ୁଛି ଏବଂ ବୁକ୍ ପାଇଁ ମୋ ୱେବସାଇଟ୍ରେ ଆଗ୍ରହୀ ଦର୍ଶକ ଏବେ ସୁଦ୍ଧା ଅଧିକାଂଶ ଟିକେଟ୍ ବୁକ୍ କରିସାରିଛନ୍ତି, ଯାହା ବେଶ ଉତ୍ସାହଜନକ। ତେବେ ନାଟକ ସମ୍ପର୍କରେ ଜାଣିବା ପାଇଁ 9853035104 ଏବଂ 637290471 7 ନମ୍ବରରେ ଯୋଗାଯୋଗ କରିବାକୁ ଚକୋଲେଟ୍ ପ୍ରଡକ୍ସନ୍ସ ପକ୍ଷରୁ ନିବେଦନ କରାଯାଇଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ତାଙ୍କର ଲୀଳା ସମ୍ବନ୍ଧୀୟ ଏଇ ଯେଉଁ ନାଟକ ଆହେ ନୀଳ ଶୈଳ, ତାହା କିଭଳି ଭାବରେ ତାହା ପ୍ରଦର୍ଶନ ହେବ ସାରା ଓଡ଼ିଶାର ଯେଉଁ ଅନୁରୋଧରେ, ଯାହାକି ଆଉ ଥରେ ଯେ ବାହାରୁଛି ବୁକ୍ ମାଇ ଶୋରେ ଉତ୍ସାହଜନକ ଟିକେଟ୍ ବୁକିଂ, ଜମୁଛି କଳାକାରମାନଙ୍କର କିଭଳି ରିହର୍ସାଲ। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଲୀଳା ଅବର୍ଣ୍ଣନୀୟ। ସେ ଯୁଗେ ଯୁଗେ ଧରି ଏଭଳି ତାଙ୍କର ଯେଉଁ ମାନବୀୟ ଲୀଳାକୁ ସେଇଭଳି ଭାବରେ ପ୍ରଦର୍ଶନ କରନ୍ତି।
সন্ধ্যা হয়েছে, জানুনি তো পড়তে হবে।